ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ସୁଜି ହାଲୁଆର ରେସିପି ନେଇକି ଆସିଛି। ବିଲକୁଲ ମାର୍କେଟ ଭଳି, ଆମ ହେଲ୍ଥ ପାଇଁ ବି ବହୁତ ହି ଭଲ ହେଇଥାଏ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏବେ ଆମେ 2 ଚାମଚ ଦେଶୀ ଗୁଆ ଘିଅ ଦେବା। ଦେଖନ୍ତୁ, ଘିଅକୁ ଗରମ ହେବାକୁ ଦେବା। ଘିଅ ଆମର ଗରମ ହେଇଗଲାଣି। ତ ଏଠି ମୁଁ 1 କପ୍ ସୁଜି ନେଇଛି। ତ ସୁଜିକୁ ଆମେ 2 ମିନିଟ୍ ଭଲ ଭାବେ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ସୁଜି ଆମର ଭାଜି ଆସିଲାଣି। ତ ଏବେ ଚାଲନ୍ତୁ, ମୁଁ ଏଇ କପ୍ରେ ସୁଜି ନେଇଥିଲି, ତ ଏଇ କପ୍ରେ ଅଧା କପ୍ ଚିନି ନେଇଛି। ତ ଏବେ ଆମେ ଭଲ ଭାବେ ମିକ୍ସ କରି ଭାଜି ନେବା ଆଉ 2ରୁ 3 ମିନିଟ୍ ପାଇଁ। ଆପଣ ସବୁବେଳେ ମେଜରମେଣ୍ଟ କରିକି ସୁଜି ହାଲୁଆ ବନାନ୍ତୁ, ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇଗଲାଣି। ତ ଏବେ ଚାଲନ୍ତୁ ମୁଁ ଏଠି କ୍ଷୀର ନେଇଛି, ଅଧା ଲିଟର ନେଇଛି। ଅଧା ଲିଟର କ୍ଷୀରରେ 1 କପ୍ ପାଣି ଦେଇଛି। ତେବେ ଭଲ ଭାବେ ସୁଜିକୁ ମିକ୍ସ କରିବା କ୍ଷୀର ସାଙ୍ଗରେ। ତ ଏଠି ଆମେ ହାଫ୍ ଚାମଚ ଲୁଣ ଦେବା। ସୁଜି ହାଲୁଆରେ ମିଠା ଆଉ ଲୁଣର ବହୁତ ଟେଷ୍ଟ ଭଲ ଆସିଥାଏ। ଏବେ ଭଲ ଭାବେ 2ରୁ 3 ମିନିଟ୍ ଭଲ ଭାବେ କଣ୍ଟିନ୍ୟୁସଲି ଚଲେଇବା, ନହେଲେ ସୁଜି ଆମର କଡ଼େଇ ତଳେ ଲାଗିଯାଇପାରେ। ଦେଖନ୍ତୁ, କିଛି ସମୟ ପରେ ସୁଜି ଆମର ଗାଢ଼ା ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଶୀ ଗୁଆ ଘିଅ ଆଉ 2 ଚାମଚ ଦେଇଦେବା। ସୁଜି ହାଲୁଆରେ ଦେଶୀ ଗୁଆ ଘିଅର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ ଏବେ 1 ମିନିଟ୍ ଭଲ ଭାବେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ଆମର ସୁଜି ହାଲୁଆ ରେଡ଼ି ହେଇଗଲାଣି। ଆପଣ ଏମିତି ବି ଖାଇପାରିବେ, ହେଲେ ମୁଁ ମାର୍କେଟ ଷ୍ଟାଇଲରେ ବନାଉଛି। ତ ମାର୍କେଟ ଭଳି ବନେଇବା ପାଇଁ ତ ଆମକୁ ଆଉ 5ରୁ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ଗୋଟେ ଥାଳି ନେଇଛି। ଥାଳିରେ ଅଳ୍ପ ଟିକେ ଗୁଆ ଘିଅ ଲଗେଇଦେବା ଏମିତି। ତ ଏବେ ଆମେ ହାଲୁଆକୁ ଥାଳିରେ ଦେଇଦେବା। ଦେଇ ବହୁତ ହି ଗରମ ଥାଏ, ଏଇଭଳି ଭାବରେ ଆମେ ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବେ ଖେଳେଇ ନେବା ଏମିତି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଖେଳେଇ ନେଇଛି। ତ ଏବେ ସେଟ୍ ହେବା ପାଇଁ ଆମେ ଉପରେ ଅଳ୍ପ କିଛି ଦେଶୀ ଗୁଆ ଘିଅ ଲଗେଇଦେବା। ଘିଅର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଭଲ ଭାବେ ଘିଅ ଲଗେଇନେବା। ଦେଖନ୍ତୁ, ଏଠି ମୁଁ ଘିଅ ଲଗେଇ ନେଇଛି। ତାକୁ ଛାଡ଼ିଦେବା ସେଟ୍ ହେବା ପାଇଁ 5ରୁ 10 ମିନିଟ୍। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ତ ଏଠି ମୁଁ ମାର୍କେଟ ଷ୍ଟାଇଲରେ ବନାଉଛି। ତ ମାର୍କେଟ ପରିକା ମୁଁ ଏଠି ପିସ୍ତା ବାଦାମ କିଛି ନେଇଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ କାଜୁ ନେଇପାରିବେ, କିସମିସ୍ ନେଇପାରିବେ। ତ ଏବେ ଚାଲନ୍ତୁ ଆକୁ କଟିଂ କରିନେବା, ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ତ ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ବର୍ଫିର ସେପ୍ ଦେବି। ଦେଖନ୍ତୁ, ତ ଏବେ ମୁଁ ବର୍ଫିର ସେପ୍ ଦେଇଦେଇଛି। ଏବେ ସୁଜି ଉପରେ ଆମେ ବର୍ଫିର ସେପ୍ ଉପରେ ଗୋଟେ ଗୋଟେ ଆଲମଣ୍ଡ ଦେଇଦେବା। ଆପଣ ଆଲମଣ୍ଡ ଜାଗାରେ କାଜୁ ଦେଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏବେ ଆମର ସୁଜି ହାଲୁଆ ମାର୍କେଟ ପରି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆଉ ୟାର ଟେଷ୍ଟ ବି ବହୁତ ଭଲ। ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.